ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରହରାଜପୁର ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। କଟକ ଜିଲ୍ଲା କଟକ ସଦର ପ୍ରହରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଜନୀ ଦାସ ଓ ଶିକ୍ଷକ ମହମ୍ମଦ ଅଶଫାକଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣ ଲକ୍ଷ୍ମୀ ବେହେରାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ସାହିତ୍ୟିକ ପ୍ରଦୀପ୍ତ ଆଚାର୍ଯ୍ୟ ମଞ୍ଚ ସଞ୍ଚାଳନ କରିଥିଲେ। ସିଆର୍ସିସି ଶେଖ ସିରାଜ ଉଲ୍ଲା ଅତିଥି ପରିଚୟ ପ୍ରଦାନ କରିଥିଲେ। କଟକ ଡିଆର୍ଡିଏ ଉପସଭାପତି ସୁଭଦ୍ରା ଦାସ ମୁଖ୍ୟ ଅତିଥି, ସଦର ଏବିଇଓ ଅନନ୍ତ ଚରଣ ଦେହୁରୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସରଳା ଦେଇ, ବନଲତା ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୈୟଦ ମଜିବୁର ରହମାନ, ସରପଞ୍ଚ ଅବଦୁଲ ୱାହିଦ ଖାନ, ସମିତି ସଭ୍ୟ ଲିଆକତ ଅଲି ଖାଁ, ଡକ୍ଟର ଗିରିଧାରୀ ନାୟକ, ଦିଲୀପ କୁମାର ବେହେରା, ରଘୁନାଥ ସାହୁ, କୃଷ୍ଣଚନ୍ଦ୍ର ବେହେରା, ଶେଖ ଇଲିଆସ ଅଲି, ସଂଗ୍ରାମ ସିଂହ, ଅକ୍ଷୟ କୁମାର ବେହେରା, ଶରତ ଚନ୍ଦ୍ର ଦାସ, ନିକୁଞ୍ଜ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ପ୍ରଭାତ କୁମାର ଦାସ, ସୁରେନ୍ଦ୍ର ଚନ୍ଦ୍ର ସେନାପତି, ପ୍ରଭାତ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଜନୀ ଦାସ ଏବଂ ହିନ୍ଦୀ ଶିକ୍ଷକ ମହମ୍ମଦ ଅଶଫାକଙ୍କ ଅବସରକାଳୀନ ବିଦାୟ ସଭାର ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ନିମନ୍ତ୍ରିତ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟଟିକୁ ଆରମ୍ଭ କରୁଛି।
ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ଏତ ପ୍ରିୟ ଅତିଥି, ଆଜି ହେଉଛି ଆମ୍ଭମାନଙ୍କ ପାଇଁ ନିଶ୍ଚିତ ଗୋଟିଏ ଦୁଃଖର ଦିନ। ଆଜି ଆମ ଗହଣରୁ ଆମ ପ୍ରିୟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆମଠାରୁ ବିଦାୟ ନେଉଛନ୍ତି। ସେ ହେଉଛନ୍ତି ଜଣେ ଜ୍ଞାନୀ ପ୍ରବୀଣ ପ୍ରଦର୍ଶକ ଏବଂ ଆମ ପ୍ରିୟ ଦିଦି ଶ୍ରୀମତୀ ସଜନୀ ଦାସ ମହୋଦୟ। ମୋତେ ଏହି ଦୁଃଖିତ ସଭାରେ କିଛି କହିବାକୁ ସୁଯୋଗ ମିଳି
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ ସଜନୀ ଦାସ, ତାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ତା ସହିତ ଆମର ପୂର୍ବତନ ହିନ୍ଦୀ ଶିକ୍ଷକ ମହମ୍ମଦ ଆଶଫାକ, ତାଙ୍କର ମଧ୍ୟ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଜି ପାଳନ କରାଯାଉଛି। ମହମ୍ମଦ ଆଶଫାକ ସାର୍ଙ୍କର ଯେତେବେଳେ ଆମର ପାଳନ, ସେ ଯେତେବେଳେ ରିଟାୟାର ହେଲେ, ସେ ସମୟରେ ପାଳନ କରାଯାଇଥାନ୍ତା। କିନ୍ତୁ ସେ ସମୟରେ ଆଉ ଏକ ଦୁଃଖ ଆମ ଅଞ୍ଚଳରେ ଖେଳିଗଲା। ଆମ ସ୍କୁଲର ଜଣେ ଉର୍ଦ୍ଦୁ ଟିଚର୍ ଥିଲେ ୟୁସୁଫ ସାର୍, ୟୁସୁଫ ମୌଲାନା, ତାଙ୍କର ସେ ସମୟରେ ଦେହାନ୍ତ ହୋଇଗଲା। ତେଣୁକରି ବର୍ତ୍ତମାନ ସେ ସମୟରେ ସେ ପ୍ରୋଗ୍ରାମଟିକୁ ସ୍ଥଗିତ ରଖାଯାଇଥିଲା। ଆଜି ଆମର ଏଇ ଦୁଇ ଜଣ ମହାନ ଶିକ୍ଷକ ଦୁଇ ଜଣଙ୍କୁ ଆଜି ଆମ ସ୍କୁଲ ତରଫରୁ, ଆମର ପ୍ଲସ୍ ଅଞ୍ଚଳବାସୀମାନଙ୍କ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଉତ୍ସବ ଆଜି କରାଯାଉଛି ଆଉ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଶେଖ ଅବଦୁଲ ସଲାମ, ପ୍ରଧାନ ଶିକ୍ଷକ, ଈଶାଣୀ କ୍ଲଷ୍ଟର, ପଟନା ହରିଜନ ସାହି। ମୁଁ ଏଠି ଆଜି ଉପସ୍ଥିତ ହେଇଛି ଏଥିପାଇଁ କି ଆମର ସଜନୀ ଦିଦିଙ୍କର ଏବଂ ଫାକି ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା। ସେ ଦୁଇ ଜଣ ଯାକ ଭଲ ବ୍ୟକ୍ତିତ୍ୱ ଏବଂ ସେ ବିଭିନ୍ନତା ମଧ୍ୟରେ ଏକତା କେମିତି ସୃଷ୍ଟି କରିପାରନ୍ତି, ତାର ସେ ହେଉଛନ୍ତି ସୁନ୍ଦରତା। ତାଙ୍କର ସେ ଗୁଣ ଗୋଟେ ଭଲ ସୁନ୍ଦରତା ଏବଂ ସେ ତାଙ୍କର ଭଲ ଜ୍ଞାନ ଏବଂ ପିଲାମାନଙ୍କୁ ଶୃଙ୍ଖଳାତା ସହିତ ଏଠି ଶିକ୍ଷାଦାନ କରୁଛନ୍ତି। ସେ ଏକ ମେମୋରେବଲ୍ ବ୍ୟକ୍ତିତ୍ୱ ହେଇକି ସବୁଦିନ ପାଇଁ ରହିବେ, ଏହା ଆମେ ଆଶା କରୁଛୁ। ଏବଂ ତାଙ୍କ ଚଲାପଥରେ ଭଗବାନଙ୍କ ତରଫରୁ କୁସୁମ ପୁଷ୍ପିତ ହେଉ ଏବଂ ସେ ତାଙ୍କର ବାକି ଜୀବନ ଭଲରେ ସ୍ୱସ୍ଥବାନ ହେଇକି କଟାନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ଲିଆକତ ଅଲି ଖାଁ। ମୁଁ ପୂର୍ବତନ ଏ ପ୍ରହରାଜପୁର ହାଇସ୍କୁଲର ଜଣେ ଛାତ୍ର ଓ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ମହା ଆଡ଼ମ୍ବରପୂର୍ଣ୍ଣ ଭଳି ଆଜି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ହେଇଛି, ଯାହାକି ଏ ଅଞ୍ଚଳରେ ମୁଁ ଭାବୁଛି ଗୋଟେ କିଶୋରନଗରରେ ହେଇଥିଲା, ଗୋଟାଏ ହେଇଥିଲା ସେ ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ ଜୁବଲି ମନେଇଥିଲେ ସେ।
ତାପରେ ଆଜି ଏଇଟା ଆଜି ବହୁତ ଭଲ ଲାଗୁଛି, ଯାହାକି ଆଜି ଦୁଇ ଦୁଇ ଜଣ ଆଜି ଅବସରକାଳୀନ ନେଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସଜନୀ ଦିଦି ଯେ ହେଉଛନ୍ତି ଏଠିକାର ସେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଅସ୍ପାକ ସାର୍ ଗାଇଡ଼ ସାର୍ ଥିଲେ। ଯାହା ହଉ, ଭଲ ଲାଗୁଛି, ଏଠି ଭଲ ପରିବେଶ। ଆଉ ଏଠି ଯେଉଁ ଏ ଅଞ୍ଚଳର ଲୋକମାନେ ଏଠି ବହୁତ ସହଯୋଗ କରିଛନ୍ତି ଯେ ଆଜି ଏଟା ସମ୍ବର୍ଦ୍ଧନା ସଭା ପାଳନ କରାଯାଉଛି। ଏତିକି କହି ଧନ୍ୟବାଦ।
ଶେଖ ସିରାଜୁଲ୍ଲା, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ନାରଦା ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରହରାଜପୁର ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏକ ନିଆରା ଢଙ୍ଗରେ ନିଆରା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟତ୍ୱ ରୂପେ ଅଂଶଗ୍ରହଣ କରିଛନ୍ତି ବିଶେଷ ରୂପେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ତଥା ବିଶେଷ ରୂପେ ପରିଚାଳନା କମିଟିର ସଭାପତି ଅକ୍ଷୟ କୁମାର ବେହେରା ଏବଂ ଏ ବିଦ୍ୟାଳୟର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲକ୍ଷ୍ମୀ ବେହେରା ଏବଂ ନାରଦା ଆଞ୍ଚଳିକ ସାଧନା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଏବଂ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ପ୍ରାକ୍ତନ ହିନ୍ଦୀ ଶିକ୍ଷକ, ପ୍ରହରାଜପୁର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ହିନ୍ଦୀ ଶିକ୍ଷକ ମହମ୍ମଦ ଆସଫାକ ଏବଂ ନିକଟ ଅତୀତ ନିକଟରେ ଅବସର ଗ୍ରହଣ କରିଥିବା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଜନୀ ଦିଦିଙ୍କ ନିମନ୍ତେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଯେତେ ଖୁସିରେ ଆମେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛୁ, ସେତିକି ମନ ଆମର ଦୁଃଖିତ, ଯାହାକି ପ୍ରହରାଜପୁର ଉଚ୍ଚ ବିଦ୍ୟାଳୟ ବା ଶିକ୍ଷାୟତନରୁ ଜଣକ ପରେ ଜଣେ ମୁରବ୍ବୀ ଚାଲି ଯାଉଛନ୍ତି। ଆଉ ଏ ବିଦ୍ୟାଳୟର ପ୍ରଶାସନିକ ଦାୟିତ୍ୱରେ ଯିଏ ମ୍ୟାଡ଼ାମ୍ ଥିଲେ, ସଜନୀ ମ୍ୟାଡ଼ାମ୍, ତାଙ୍କ ପରେ ଏପରି ଆଉ ପ୍ରଶାସନିକ ଦାୟିତ୍ୱ ଏ ବିଦ୍ୟାଳୟକୁ ମିଳିବ କି ନାହିଁ, ଆମେ ଗୋଟିଏ କୋଶ୍ଚିନ୍ ରହିଛି। କିନ୍ତୁ ତଥାପି କିଛି ମନରେ କିଞ୍ଚିତ ନ କରି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦ ଶ୍ରୀମତୀ ସ୍ୱର୍ଣ୍ଣଲକ୍ଷ୍ମୀ ବେହେରା ମ୍ୟାଡ଼ାମ୍ ମଧ୍ୟ ଗ୍ରହଣ କରିଛନ୍ତି। ସେ ସୁଚାରୁ ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ ଆଜି 30 ତାରିଖ, ଗତ 30 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ତୁଲେଇ ଚାଲିଛନ୍ତି ଏବଂ ନିର୍ଭୀକ ଭାବେ ଶୈକ୍ଷିକ, ସହଶୈକ୍ଷିକ ଏବଂ ବିଭିନ୍ନ ଦିଗ ଉପରେ ସେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆଜି ଆମେ ବିଶେଷ ଖୁସି, ସମଗ୍ର ପ୍ରହରାଜପୁରବାସୀ, ପ୍ରହରାଜପୁର ଅଞ୍ଚଳର ସମଗ୍ର ଲୋକ, ମାଆମାନେ, ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ ଏବଂ ସମସ୍ତ ଶିକ୍ଷକ ମହଲ ଆଜି ଏକଜୁଟ ହୋଇ ଖୁସିରେ ମାନେ ଉତ୍ସବ ମୁଖର ହୋଇଛନ୍ତି ଯେ ଆଜି ପ୍ରହରାଜପୁର ବିଦ୍ୟାଳୟରୁ ଏଇ ଦୁଇ ତୁଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛୁ ଏବଂ ଆମେ ମଧ୍ୟ ଅତି ଖୁସି। ସରକାରଙ୍କ ନିକଟରେ ଏହି ଆମେ ଅଶେଷ ଅଶେଷ ଅନୁରୋଧ କରିବୁ ଯେ ଯେଉଁ ଦୁଇ ଜଣ ଶିକ୍ଷକ ଆମ ନିକଟରୁ ବିଦାୟ ନେଲେ, ଏହି ପ୍ରକାର ଦୁଇ ଜଣ ଶିକ୍ଷକ ଏବଂ ଜଣେ ପରମାନେଣ୍ଟ ପ୍ରଧାନ ଶିକ୍ଷୟିତ୍ରୀ, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଏଠି ନିୟୋଜିତ କରାଗଲେ ଏ ବିଦ୍ୟାଳୟ ଆହୁରି ଆଗକୁ ଯିବ। ଏ ବିଦ୍ୟାଳୟ ଏକ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସରକାରଙ୍କ ତରଫରୁ ଏଟା 5T ବିଦ୍ୟାଳୟ ରୂପେ ପରିଗଣିତ। 5T କାର୍ଯ୍ୟ ମଧ୍ୟ ଚାଲିଛି। ଶୈକ୍ଷିକ, ସଶୈକ୍ଷିକ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା ଏବଂ ଯେଉଁପରି ଯାହା ଥିଲା ବିଦ୍ୟାଳୟ, ଆହୁରି ଆଗକୁ ଆମେ ଏ ବିଦ୍ୟାଳୟର କାର୍ଯ୍ୟକ୍ରମ ଏବଂ ଶୈକ୍ଷିକ ଦିଗରେ ଏ ବିଦ୍ୟାଳୟକୁ ଆହୁରି ଆଗେଇକି ନେବା। ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।